ନମସ୍କାର, ଦୁମାନି ଟିଭିକି ସ୍ୱାଗତ କରୁଛି ମୁଁ ଦୀପକ। ଆଜି ହେଉଛି ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଯଦି କହିବା, ଆଜି ମାତୃଭାଷା ରହିଛି। ସକାଳ 7 ଘଟିକାରୁ ପିଲାମାନେ ପ୍ରବେଶ କରିଥିଲେ। ଆଜି ସାହିତ୍ୟ ପରୀକ୍ଷା ଦେଇଛନ୍ତି। ଯଦି କୁହାଯିବ, ଓଡ଼ିଶାର 3218ଟି ସେଣ୍ଟର ଯେତେବେଳେ କରାଯାଇଛି, ସେହିପରି 5,41,247 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେ ସାହିତ୍ୟ ରହିଥିଲା। ଆଜି ବୁଝିବା କେମିତି କ'ଣ, ପିଲାଙ୍କ ପାଖରୁ ବୁଝିବା କେମିତି କ'ଣ ପରୀକ୍ଷା ଦେଇଛନ୍ତି ଆଉ କେମିତି କ'ଣ ରହିଛି ପରୀକ୍ଷା। ଆଜି କେମିତି ଥିଲା? ଆଜି ସାହିତ୍ୟ କେମିତି ଥିଲା? ଯଦି କହିବା, ପିଲା ପାଠ ପଢ଼ିକି ଆସିଛନ୍ତି, ପିଲାମାନଙ୍କର ମତ ନେବା କେମିତି କ'ଣ ରହିଛି। ଅଭିଭାବକମାନେ ବି ଆସିଛନ୍ତି, ପିଲାମାନେ କ'ଣ କହୁଛନ୍ତି ସିଧାସଳଖ କଥା ହେବା। ହଁ, କ'ଣ କହିବେ ଆଜ୍ଞା, ପରୀକ୍ଷା କେମିତି କ'ଣ ହେଇଛି? ଆରେ, ପାଠ ପଢୁଛନ୍ତି କ'ଣ? ଆଚ୍ଛା, ଯଦି ଦେଖିବା ପିଲାଙ୍କ ମତଦାନ, ଯେତେବେଳେ ପିଲାମାନେ କହୁଛନ୍ତି, କେମିତି କ'ଣ ପରୀକ୍ଷା ଚାଲିଛି?
ପରୀକ୍ଷା ବହୁତ ଭଲ ହେଇଛି। ବହୁତ ସହଜ କୋଶ୍ଚିନ୍ ବି ପଡ଼ିଥିଲା, ବହୁତ ଭଲ ହେଇଥିଲା ପରୀକ୍ଷାରେ। ଆମେ ଯେହେତୁ ଏତେ କଷ୍ଟ କରି ପାଠ ପଢୁଛୁ, ତ ନିଶ୍ଚୟ ପରୀକ୍ଷାରେ ଭଲ ମାର୍କ ରଖିବୁ ବୋଲି ଆମର ଆଶା ଅଛି। ତେଣୁ ଆମେ ବହୁତ ବଢ଼ିଆ ବି।
ତମର କୋଉ ସେଣ୍ଟର ଆସିଥିଲା କରୁଛି?
ଚକ୍ରଧରପୁର ସେଣ୍ଟର। ଆମେ ଆମ ସ୍କୁଲ ଭୂତୁମୁଣ୍ଡି ସ୍କୁଲରେ ଆସିଥିଲୁ।
ଯାହା କହୁଥିଲେ, ଭୂତୁଣ୍ଡି ସ୍କୁଲରୁ ଆସିଛନ୍ତି। ସେଣ୍ଟର ଯେତେବେଳେ ପଡ଼ିଥିଲା ଚକ୍ରଧରପୁର ସ୍କୁଲରେ। ଦେଖିପାରୁଥିବେ ପିଲାମାନେ ବାହାରୁଛନ୍ତି। ମୁଁ କହିବି, ଏଠି ପିଲା ସବୁ ଆସୁଛନ୍ତି। ସିଧାସଳଖ ପିଲାମାନଙ୍କର ରହିଛି, ପିଲା ମତ ଦେଉଥିଲେ। କ୍ୟାମେରା ପର୍ସନ କହିବି, ଦେଖିପାରୁଥିବେ ପିଲାଙ୍କର ଇଏ ହେଉଛି ଆଜିର ଭାଗ୍ୟ ପରୀକ୍ଷା ଥିଲା। ଭାଗ୍ୟ ପରୀକ୍ଷା ଥିଲା ଯେ ପିଲାଙ୍କ ମତଦାନ ଯେଉଁ ଥିଲା, ବୁଝିବା। ଆଉ ଜଣେ ବାହାର ଅଛନ୍ତି, ମା ଅଛନ୍ତି। ସିଧାସଳଖ ଯେତେବେଳେ ପରୀକ୍ଷା ଦେଇକି ଆସିଲେ ହଲ୍ ଭିତରକୁ, ଆଜି କ'ଣ କ'ଣ ପରୀକ୍ଷା ରହିଲା ସାହିତ୍ୟ? ତାପରେ କୁହନ୍ତୁ। କ'ଣ ରହିଛି ସାହିତ୍ୟ, କେମିତି କୋଶ୍ଚିନ୍ କେମିତି କ'ଣ ଥିଲା? ଭଲ ଥିଲା। ଆଉ ଆଶାବାଦୀ ଯେଉଁ ଥିଲା, ସେ ଆଶାବାଦୀ ତମର ନିଶ୍ଚିନ୍ତ ଆସିବ ଭଲ। ଯାହା କହୁଥିଲେ, ପିଲାଙ୍କର ମତ ଯାହା ଅଛି, ଭଲ ରେଜଲ୍ଟ କରିବେ ବୋଲି ଆଶାବାଦୀ ଅଛନ୍ତି। ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କିଏ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ପ୍ରେସରରେ କରିବାର ନାହିଁ, ସେହିପରି ପ୍ରେସର ନେବାର ନାହିଁ। ଯଦି ଆଉ ଜଣେ ଅଛନ୍ତି, ଯଦି କହିବା, ବୁଝିବା କେମିତି କ'ଣ ପରୀକ୍ଷା ପିଲା ଦେଲେ, କେମିତି ଆଜି ପରୀକ୍ଷା କେମିତି ଚାଲିଲା, ପରୀକ୍ଷା କେମିତି ଚାଲିଲା, କେମିତି କ'ଣ ଆରେ ପରୀକ୍ଷା କେମିତି ହେଲା, କ'ଣ କୋଉ ସେଣ୍ଟର ଥିଲା ଆପଣଙ୍କର, କୋଉଠୁ ଆସିଥିଲେ, କୋଉ ସ୍କୁଲରୁ? ସେଣ୍ଟରରେ କେମିତି କ'ଣ ପରୀକ୍ଷା ଥିଲା ଆଜି, କେମିତି କୋଉ ଭାଷା ଥିଲା?
ଓଡ଼ିଆ ଥିଲା, ଭଲ ବି ହେଲା।
ଭଲ ବି ହେଲା। କେତେ ମାନେ ଆଶାବାଦୀ, ଯୋଉ ପାଠ ପଢିଥିଲେ ସେ ପାଠ କୋଶ୍ଚିନ୍ ଥିଲା ନା ଅଲଗା କ'ଣ ଥିଲା? ସେଇ କୋଶ୍ଚିନ୍ ଥିଲା। ଯାହା ହଉ, ଭଲ ଭଲ ବୋଲି କହୁଛନ୍ତି। ଆଜି ନିଶ୍ଚିନ୍ତ ଭଲ ମାର୍କ ରଖିବେ ବୋଲି ଯାହା ଆଶାବାଦୀ ରହିଛି। ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଅନୁଷ୍ଠିତ ଯେତେବେଳେ ହେଇଛି ଓ ଆଜି ପାରାଦ୍ୱୀପର ବିଭିନ୍ନ ଯେଉଁ ସେଣ୍ଟର ରହିଛି, ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଅନୁଷ୍ଠିତ କରାଯାଇଛି। ପାରାଦ୍ୱୀପରୁ ଦୀପକ ବାରିକ, ଦୁମାନି।